ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଚାଲିଲୁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ତ ସକାଳୁ ସକାଳୁ ଏତେ ଜଲ୍ଦିରେ ବାହାରିକି ଆମେ ସମସ୍ତେ ଆସିଲୁ, ତ ଭିଡ଼ିଓ ମୁଁ କେଉଁଠି ବି ଆଉ କରିନି। ତ ଏଇଠି ଆମେ ପୁରା ଫ୍ୟାମିଲି ଆଜି ଯାଉଛୁ ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଆଉ ଝିଅର ବି ଚୁଟି ପକାଇବାର ଅଛି। ତ ଏଇଟା ହେଉଛି ତାର ସେକେଣ୍ଡ ଟାଇମ୍ ଚୁଟି ପଡ଼ୁଛି। ଫାର୍ଷ୍ଟ ଟାଇମ୍ ତାର ପୁରୀରେ ପଡ଼ିଥିଲା ଆଗରୁ, ଆଉ ଦେନ୍ ସେକେଣ୍ଡ ଟାଇମ୍ ତାରିଣୀରେ ଚୁଟି ପକାଉଛୁ ଆମେ। ତ ଆଜି ବାସ୍ ଲାଷ୍ଟ ପାଇଁ ଆମେ ଯାଉଛୁ ଝିଅର ଚୁଟି ପକାଇବା ପାଇଁ ମା ତାରିଣୀଙ୍କ ପାଖକୁ। ତ ଚାଲନ୍ତୁ, ମୋ ସହିତ ଆପଣମାନେ ତାରିଣୀଙ୍କୁ ଦର୍ଶନ କରିବା ବି ହେଇଯିବ, ଆଉ ତା ସହିତ କିଛି ମଜାମସ୍ତି ଏନ୍ଜୟ। ତ ଚାଲନ୍ତୁ, ଆଉ ମୋର ପୁରା ପରିବାର ସହିତ ଆଉ ମୋ ବାପା ମା ବି ଆଜି ଆସିଛନ୍ତି। ତ ମୁଁ ଆଜି ବହୁତ ହି ଖୁସି ଅଛି। ତ ମୋ ସହିତ ଆପଣମାନେ ବି ଚାଲନ୍ତୁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ, ଏତେ ସାରା ଶାଳ ବଣକୁ ଦେଖିକି ବହୁତ ଖୁସି ଲାଗୁଥିଲା। ଆଉ ଆସିକି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶାଳ ବଣର ରାଣୀ ପାଖରେ। ଦେନ୍ ଏଇଠି ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଆମ ପାର୍କିଂ। ଏଇଠି ଗାଡ଼ି ଆମ ପାର୍କିଂ ହେଇଗଲା। ତ ତାପରେ ଆମେ ଏଇଠି ଦେଖିପାରୁଥିବେ ମୋର ଶ୍ୱଶୁର ଆଉ ଆମ ପୁଅ। ତ ଏଇଠି ସମସ୍ତେ କିଣୁଥିଲେ ମାଆଙ୍କ ପାଇଁ ଭୋଗ। ତ ଘରୁ ତ ଆମେ ନଡ଼ିଆ କିଣିକି ନେଇକି ଆସିଥିଲୁ, ଆଉ ବାକି କ'ଣ ସବୁ ଦରକାର, ଶଙ୍ଖା, ଚୁଡ଼ି, ଏସବୁ ବାସ୍ ପ୍ୟାକିଂ କରୁଛନ୍ତି। ତ ମାଆଙ୍କ ପାଇଁ ଆମେ ଏଇଠି ଫୁଲ ସବୁ କିଛି ରେଡ଼ି କରିକି ଏଇଠି ନେଉଥିଲୁ। ତ ମାଆଙ୍କ ପାଇଁ ଆମେ କ'ଣ ବି ଦେବା, ସବୁ ତ ତାଙ୍କର, ବାସ୍ ତାଙ୍କର ପସନ୍ଦର ହେଉଛି ମନ୍ଦାର ଫୁଲ ଆଉ ଶଙ୍ଖା ଚୁଡ଼ି, ଏଇସବୁ ଦେଇକି ସାଥିରେ ଦୀପଟିଏ ଜଳେଇକି ନିଜର ମନସ୍କାମନାକୁ କିଛି ମାଗନ୍ତି ମାଆଙ୍କୁ। ତ ନିଜର ମନ କଥା କହିକି ଏମିତି ଆସିବା କଥା। ତ ଆଉ ସ୍ପେସିଆଲି ମାଆଙ୍କର ହେଉଛି ନଡ଼ିଆ। ତ ଯେଉଁ ନଡ଼ିଆକୁ ଆମେ ଘରୁ ନେଇକି ଆଜି ଆସିଛୁ, ଆଉ ସେ ନଡ଼ିଆକୁ ଧରିକି ଚାଲିଲୁ ଆମେ, ଶାଶୁ, ବୋହୂ, ଶ୍ୱଶୁର, ତ ସମସ୍ତେ ଚାଲିଲୁ ଦର୍ଶନ ପାଇଁ। ତ ଆଜି ନା ପରିବେଶଟା ବହୁତ ହି ସୁନ୍ଦର ଥିଲା, ମାନେ କଅଁଳିଆ କଅଁଳିଆ ଖରା ଟାଇପ୍ର ଏମିତି ଥିଲା। ତ ଜମା ବି ଖରା ଦେହକୁ ଲାଗୁନଥିଲା। ତ ବହୁତ ହି ଖୁସି ଲାଗୁଥିଲା ଆଜି ଏଇଠି ଚାଲିବା ପାଇଁ, ମୋତେ ବହୁତ ଭଲ ଲାଗୁଥିଲା। ଆଉ ଦେଖିପାରୁଥିବେ ମୋ ଶାଶୁ ଆଗରେ ପୁରା ସ୍ପିଡ଼ ଚାଲିଛନ୍ତି। ତ ସିଏ ଆକ୍ଚୁଆଲି ପୁରା ତରତରିଆ ଲୋକ ଟିକେ। ତ ସେ ସବୁବେଳେ ସବୁ କାମରେ ତାଙ୍କର ଟିକେ ତରତର, ଯେମିତି କାମଟା ଯେମିତି ସବୁବେଳେ ଜଲ୍ଦି ଜଲ୍ଦି କାମଟା କମ୍ପ୍ଲିଟ୍ ହେଉ, ତାଙ୍କର ଏଇ ଲକ୍ଷ୍ୟ ହିଁ ଥାଏ। ତ ବହୁତ ସାରା ତରତର ତ କରିକି ଆମକୁ ବାଟ ସାରା ଏମିତି ନେଇକି ଆସନ୍ତି ଘରୁ କ'ଣ। ତ ଚାଲନ୍ତୁ, ବହୁତ ଦିନ ପରେ ମାଆଙ୍କ ଦର୍ଶନ ପୁଣି ଥରେ ମିଳିଲା। ଆମେ ବାହାଘର ପରେ ଆସିଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ, ଆଉ ଏଇଟା ପୁଣି ସେକେଣ୍ଡ ଟାଇମ୍ ଆମେ ଆସୁଛୁ, 4 ବର୍ଷ ହେଇଗଲାଣି। ତ ବହୁତ ଖୁସି ଲାଗିଲା, ପୁଣି ଥରେ ମାଆଙ୍କ ଦର୍ଶନ ମିଳିଲା, ତାଙ୍କର ଡୋରି ଲାଗିଲା ଆମ ଉପରେ। ତ ଚାଲନ୍ତୁ, ଫାଷ୍ଟ ଆମେ ଝିଅର ଚୁଟି ପକାଇଦେବା, ତାପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯିବା। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଝିଅର ଚୁଟି ଆମେ ଏଇଠି ପକାଉଛୁ, ହେଲେ ସେ ବହୁତ ମାନେ କାନ୍ଦୁଛି, କାହିଁକିନା ତା ଜେଜେ ତାକୁ ଧରିଛନ୍ତି ଆଉ ତା ଉପରେ ଯେତେବେଳେ ପାଣି ପକାଇ ଦେଉଛନ୍ତି, ତ ସେ ଯେତେବେଳେ ବହୁତ ଜୋରସେ କାନ୍ଦୁଛି।
ଏଇ ମୋଟୁ ପତଲୁ, ମୋଟୁ ପତଲୁ, ମୋଟୁ ପତଲୁ।
ଆଲୁ ମୋଟୁ।
ବାଡ଼ି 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 କାଇଁ ବାଡ଼ି ବାଡ଼ି।
ମାମା।
ବାଡ଼ି ଆଇଲା।
ଜେଜେ ଜେଜେ।
ଜେଇବା ହାପୁ ହାପୁ।
କାକୁ ପାକୁ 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 କାକୁ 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 କାକୁ। ସରିଗଲା ତୋର ନଣ୍ଡା ହବା। ପାକୁ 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 ପାକୁ। ଏ ଦେଖିକି ବାବା ମୁଣ୍ଡଟାକୁ।
ସଇଲା।
ଚୁ।
ସଇଲା।
ଚୁ ଇଛୁ ଇଛୁ ବାଲା ଇଛୁ।
ଏ ସରିଲା, ଫିନିଶ ଫିନିଶ।
ଫିନିଶ।
ସଇଲା।
ସଇଲା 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 ସଇଲା। ଏଠି ଆସ ବାବାନି ବାବା।
ଶିବ ମନ୍ଦିର ଆଉ ଏଠି। ଘୋଡ଼ା ଘୋଡ଼ା କାଇଁ? ଝିଅ, ଫଟୋ ଉଠୁନ ଏଠି, ଫଟୋ ଉଠେଇବ ମା ଉଠେଇବ।
ହଁ, ନମ ନମ, ପଡ଼ିଯିବୁ ପଡ଼ିଯିବୁ।
ମା ହେଇଥିବେ ଆଉ କିଏ ହେଇଥିବେ? ମା।
ତ ସାଙ୍ଗମାନେ, ମାଆଙ୍କର ଦର୍ଶନ ଆମେ କଲୁ, ତ ବହୁତ ଖୁସି ଲାଗିଲା। ଆଜି ବହୁତ ଭିଡ଼ ଥିଲା, ତ ଭିଡ଼ ଭିତରେ ବି ମାଆଙ୍କର ଦର୍ଶନ ଭଲରେ ଭଲରେ ହେଇଗଲା। ତ ସମସ୍ତେ ଦର୍ଶନ କରିକି ଆମେ ବାହାରକୁ ପଳେଇ ଆସିଲୁଣି। ତଥାପି ଦେଖିପାରୁଥିବେ କେତେ ଭିଡ଼। ଆଉ ବର୍ତ୍ତମାନ ପାଖାପାଖି 3ଟା ହେଇଗଲାଣି, ଆଉ ମନ୍ଦିର ଟିକେ କିଛି ସମୟ ପାଇଁ ବନ୍ଦ ଅଛି। ତ ସେଥିପାଇଁ ମନ୍ଦିରରେ ପହଡ଼ ପଡ଼ିଯାଇଛି ଯେହେତୁ, ସେଥିପାଇଁ ଭିଡ଼ ଟିକେ ଅଛି। ଆଉ ସବୁ ଲୋକମାନେ ଯେଉଁ ଆସିଛନ୍ତି ଦର୍ଶନ କରିବା ପାଇଁ, ସେମାନେ ସବୁ ଏଇଠି ଠିଆ ହେଇଛନ୍ତି, ମନ୍ଦିର ସାମ୍ନାରେ ଠିଆ ହେଇକି ଫଟୋ ସୁଟ୍ କରୁଛନ୍ତି। ଆଉ ଏଇଠି ଆମର ପତି ଦେବ ମୋର ଆଜି ଏଇଠି ଭୋଗ ଖାଇବାରେ ପୁରା ବ୍ୟସ୍ତ। ଆଉ ତାଙ୍କର ମାଆଙ୍କର ଯେଉଁ ନଡ଼ିଆ ଲଡ଼ୁ ବହୁତ ହି ପ୍ରିୟ, ତ ସେଇଟାକୁ ସିଏ କିଣିକି ତାଙ୍କର ଖାଇବା ଚଲେଇଛନ୍ତି। ଆଉ ଏଇଠି ଝିଅ ପାଇଁ କିଛି ଖେଳନା କିଣା ହେଉଥିଲା। ତ ସାଙ୍ଗମାନେ, ଆମେ ତ ଆଜି ବହୁତ ବଢ଼ିଆ ସେ ଦର୍ଶନ କଲୁ। ତ ଆପଣମାନେ ମିନିମମ୍ ବର୍ଷରେ ଥରେ ସମସ୍ତେ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସନ୍ତୁ, ତ ମନ ବହୁତ ଶାନ୍ତି ଲାଗିବ, ବହୁତ ଖୁସି ଲାଗିବ ମାଆଙ୍କ ଦର୍ଶନ କଲେ। ତ ମେ ବି ମୁଁ ତ ବାହାରେ ରହୁଛି, ତ ସବୁବେଳେ ଆସିପାରୁନି। ତ ଯେତେବେଳେ ବି ଆସୁଛୁ, ଟ୍ରାଏ କରୁଛୁ କିଛି କିଛି ଜାଗା ବୁଲିକି ଦର୍ଶନ କରିକି ଯିବା ପାଇଁ। ଆଉ ଏଥର ଆମକୁ ସୁଯୋଗ ମିଳିଲା, ମାଆଙ୍କ ଦର୍ଶନ କରିକି ଯିବାର ସୁଯୋଗଟା ଆମକୁ ମିଳିଲା। ତ ଏଇଠି ଆମେ କିଛି କିଣାକିଣି କରୁଥିଲୁ, ଆଉ ମାଆଙ୍କ ପାଇଁ ଘରକୁ ନେବା ପାଇଁ ଭୋଗ ଆଉ କିଛି ଫଟୋ, ଏଇସବୁ ମାଆଙ୍କର ଫଟୋ ଏଇସବୁ କିଣୁଥିଲୁ। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ବହୁତ ଛୋଟ ବ୍ଲଗ୍ଟେ ମୁଁ ଆଜି ବନେଇଛି, ଯେହେତୁ ଛୋଟ ପିଲାକୁ ନେଇକି ଆସିଛି, ତ ସେଥିପାଇଁ ତାର ବି କେୟାର ନେବାକୁ ପଡ଼ୁଛି ମଝିରେ ମଝିରେ ମୋତେ। ତ ମୁଁ ଗୋଟେ ଗୋଟେ ଜାଗା ଏମିତି ଫଟୋ ଭିଡ଼ିଓ କ୍ଲିକ୍ କରିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ କହିବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆମେ ଏବେ ଦର୍ଶନ କରିସାରିଲୁଣି, ଆମେ ବାହାରୁଛୁ ଘରକୁ ଯିବା ପାଇଁ। ତ ଫ୍ରେଣ୍ଡ, ସତରେ ବହୁତ ଟାୟାର୍ଡ଼ ସମସ୍ତେ, ଦେଖିପାରୁଥିବେ ସମସ୍ତେ ଶୋଇପଡ଼ିଛନ୍ତି। ତ ବହୁତ ଥକି ଯାଇଛନ୍ତି ସମସ୍ତେ। ଆଉ ମୁଁ ଆଉ ମୋ ବୋଉ କେବଳ ଆମେ ଏଇଠି ଗାଡ଼ି ଭିତରେ ଚାହିଁଛୁ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ରହିଲି ସାଙ୍ଗମାନେ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।